ସରକାର ଯଦି ପେସା ଆଇନ ଲାଗୁ କରିଛନ୍ତି ବୋଲି ଅନୁଭବ କରୁଛନ୍ତି, ରାଜ୍ୟ ସରକାର, ପଞ୍ଚାୟତରାଜ ବିଭାଗ, ତେବେ ନିର୍ଦ୍ଦିଷ୍ଟ ଭାବରେ ସାର୍ କହିବେ କି, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ କହିବେ କି, ପେସା ଆଇନର ଧାରା 4ରେ ଥିବା ଉପଧାରାରେ ଥିବା ପ୍ରାବଧାନ ଗୁଡ଼ିକ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ, ପଞ୍ଚାୟତ ସମିତି ଆଇନ ଓ ଜିଲ୍ଲା ପରିଷଦ ଆଇନର କେଉଁ କେଉଁ ଧାରାରେ ସଂଶୋଧନ ମାଧ୍ୟମରେ କେନ୍ଦ୍ର ପେସା ଅନୁରୂପ କରିଛନ୍ତି, ତାହା ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀ ଆପଣଙ୍କ ଜରିଆରେ ଜଣାଇବେ କି?
ମାନନୀୟ ମନ୍ତ୍ରୀ।
ସାର୍, ଆମେ ଏ ଆମେଣ୍ଡମେଣ୍ଟକୁ, ଏ ଆକ୍ଟକୁ ଆମେଣ୍ଡମେଣ୍ଟ କରିବା ପରେ ତାକୁ ଆମେ କାର୍ଯ୍ୟକାରୀ କରିଛୁ ଏବଂ ଆକୁ କାର୍ଯ୍ୟକାରୀ କରିବା ଦ୍ୱାରା ପେସା ଆକ୍ଟର ଇମ୍ପ୍ଲିମେଣ୍ଟେସନ ମଧ୍ୟ ହେଇଛି। ସେଇ ଇମ୍ପ୍ଲିମେଣ୍ଟେସନ ଅନୁଯାୟୀ ଆମେ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନକୁ ମଧ୍ୟ ଆମେ ସେଇ ଅନୁସାରେ କରୁଛୁ। 2002 ମସିହାରୁ ଏ ଇଲେକ୍ସନ ହେଇ ଆସୁଛି ପେସା ଆକ୍ଟର ସଂଶୋଧନ ପରେ ଏବଂ ଭାରତବର୍ଷରେ ଏ ଆଇନକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ପେସା ଆଇନ ଅନୁସାରେ ଅନୁସୂଚିତ ଅଞ୍ଚଳରେ 69ଟି ଲଘୁ ବନଜାତ ଦ୍ରବ୍ୟର ମାଲିକାନା ଗ୍ରାମ ପଞ୍ଚାୟତକୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964ର ଧାରା 44(2)(b)ରେ ଦିଆଯାଇଛି ଏବଂ ଏହି 69ଟି ଲଘୁ ବନଜାତ ଦ୍ରବ୍ୟର ବ୍ୟବସାୟ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ଗ୍ରାମ ପଞ୍ଚାୟତ Minor Forest Produce Administration Rules 2002ରେ ପ୍ରଣୟନ କରାଯାଇଛି। ଅନୁସୂଚିତ ଅଞ୍ଚଳରେ ମାଇନର ୱାଟର ବଡିଜ୍ର ଯୋଜନା ପ୍ରସ୍ତୁତ ଓ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପରିଷଦକୁ ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ 1991ର ସେକ୍ସନ 3(6)(c) ଅନୁଯାୟୀ କ୍ଷମତା ଦିଆଯାଇଅଛି ଏବଂ ଏହା କାର୍ଯ୍ୟକାରୀ ହେଉଛି। ଅନୁସୂଚିତ ଅଞ୍ଚଳରେ ମାଇନର ମିନେରାଲ୍ସର ଲାଇସେନ୍ସ ଏବଂ ମାଇନିଂ ଲିଜ୍ ଦେବା ପାଇଁ ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ 1991ର ସେକ୍ସନ 3(6)(a)ରେ ଜିଲ୍ଲା ପରିଷଦକୁ କ୍ଷମତା ଦିଆଯାଇଛି। ଅନୁସୂଚିତ ଅଞ୍ଚଳରେ ମାଇନର ମିନେରାଲ୍ସର ଉତ୍ତୋଳନ ନିଲାମ ପାଇଁ ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ 1991ର ସେକ୍ସନ 3(6)(a)ରେ ଜିଲ୍ଲା ପରିଷଦକୁ କ୍ଷମତା ଦିଆଯାଇଛି। ପେସା ଆକ୍ଟ 1996କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଓଡ଼ିଶା ପେସା ରୁଲ୍ସ ବିଭିନ୍ନ ଡିପାର୍ଟମେଣ୍ଟ ତଥା କରିକି ତାକୁ ଲାଗୁ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।